ସେ ଜାଗାରେ? ଯୀଶୁଙ୍କର ସମାଧିରେ ଭୟଙ୍କର ଭୂମିକମ୍ପର ଆବଶ୍ୟକତା କଣ ଥିଲା? Praise the Lord. Hallelujah. କାରଣ ଯୀଶୁ ସାଧାରଣ ଲୋକ ନଥିଲେ। ଆକାଶ ମଣ୍ଡଳ ପୃଥିବୀର ସୃଷ୍ଟିକର୍ତ୍ତା ସେ ନିଜେ। ତାଙ୍କୁ ସମାଧି ମଧ୍ୟରେ ରଖାଯାଇଅଛି। ଆଉ କଣ କରାଯାଇଛି? ସିଲ୍ ମରାଯାଇଛି। Praise the Lord. Hallelujah. Hallelujah. ତ ପ୍ରଭୁ ସେହି ସିଲକୁ ଭାଙ୍ଗିବା ପାଇଁ ମହାଭୂମିକମ୍ପ। ଆଚ୍ଛା, ମହାଭୂମିକମ୍ପ ତ ହେଲା, କେତେ ଜଣ ମଲେ ଏ ଭୂମିକମ୍ପରେ? ମରିଛନ୍ତି ନା ମରିଛନ୍ତି? Praise the Lord. Praise the Lord. ଜଗତର ଭୂମିକମ୍ପରେ ଲୋକ ମରିଯାଆନ୍ତି, କିନ୍ତୁ ଏହା ଏକ ଆଧ୍ୟାତ୍ମିକ ଭୂମିକମ୍ପ ଥିଲା। ଏହାର ରହସ୍ୟ ଆମକୁ ଜାଣିବାକୁ ପଡିବ। ଭୂମିକମ୍ପ ହେଲା, ଭୂମିକମ୍ପ କଣ? ଭୂମିକମ୍ପ ଦରକାର ଥିଲା ସେ ଜାଗାରେ? Praise the Lord. ପ୍ରଭୁଙ୍କ ଦୃଷ୍ଟିରେ କଣ ଅସମ୍ଭବ ସେ ଜାଗାରେ ଭୂମିକମ୍ପ ପ୍ରଭୁ ପଠେଇଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ସିଲ୍ ମରା ଯାଇଥିଲା, ଆପଣମାନେ କେତେ ଜଣ ସିଲ୍ ଦେଖିଛନ୍ତି? ଆମର ଏରିଆରେ କାଲି ଇଲେକ୍ସନ ସରିଗଲା। ଇଲେକ୍ସନ ପୂର୍ବରୁ ସବୁ ସେ ଇଭିଏମ ସିଲ୍ କଲେ, ସେଠି ସିଲ୍ କଲେ। ସେଟା ଯୋଉ ପର୍ଯ୍ୟନ୍ତ କଲେକ୍ଟର ପାଖକୁ ଯାଇଲେ କେହି ମଧ୍ୟ ତାହାକୁ ଭାଙ୍ଗି ପାରିବେ ନାହିଁ, ଖୋଲି ପାରିବେ ନାହିଁ। ସିଲ୍, ମୁଦ୍ରାଙ୍କ ବୋଲି ଓଡ଼ିଆ ଲେଖାଯାଇଛି, ସିଲ୍ ଇଂଲିଶରେ। ଯୀଶୁ ଖ୍ରୀଷ୍ଟଙ୍କୁ ସମାଧିରେ ରଖିଲା ପରେ ତାହାକୁ ସିଲ୍ କରାଗଲା, ମୁଦ୍ରାଙ୍କ ଦିଆଗଲା। ଯୋଉ ପର୍ଯ୍ୟନ୍ତ ଶାସନକର୍ତ୍ତାଙ୍କର ଅର୍ଡର ହେଇନାହିଁ, ସେ ପର୍ଯ୍ୟନ୍ତ ସେଇ ସିଲକୁ ଖୋଲିବା ପାଇଁ ପୃଥିବୀରେ କେହି ମଧ୍ୟ ନାହାନ୍ତି। ହାଲେଲୁୟା। ଆପଣମାନେ ଜାଣିଛନ୍ତି, ପାଳକ ଆଜ୍ଞାମାନଙ୍କୁ ପାଇଛନ୍ତି, ବହୁତ ବହୁତ କେପାବିଲ ଲୋକମାନଙ୍କୁ, ଦକ୍ଷତା ପାଳକମାନଙ୍କୁ ଆପଣ ପ୍ରଭୁ ଦେଇଛନ୍ତି, କହିଥିବେ। ସେ ସମୟରେ ରୋମୀୟ ଶାସନକର୍ତ୍ତା ମାନେ, ରୋମାନ ଏମ୍ପାୟାର ପୃଥିବୀକୁ ଶାସନ କରୁଥିଲା। ହାଲେଲୁୟା। କେବଳ ଗୋଟିଏ ଦେଶ ନୁହେଁ, ଅଲ୍ ଓଭର ୱାର୍ଲଡ, ସାରା ପୃଥିବୀକୁ ରୋମାନ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଥିଲା, ଶାସନ କରୁଥିଲା। ଏତେ ଶକ୍ତିଶାଳୀ ଥିଲା, କୌଣସି ଦେଶ ତା ବିରୁଦ୍ଧରେ ଯୁଦ୍ଧ କରି ପାରୁନଥିଲେ। ସିଲ୍ ଛୋଟଟା। ଆଜିକାଲି ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ବି ବାହାରୁଛି ସିଲ୍ କରିବା ପାଇଁ, ରବର ବି ବାହାରୁଛି। ସେ ସମୟରେ ଏଇ ସବୁ ନଥିଲା। ବାଇବେଲ ଇତିହାସ ଯେଉଁମାନେ କହନ୍ତି, ସାଧାରଣ ଗୋଟିଏ କାଦୁଅ, କଣ ମାଟିର କାଦୁଅ କରି ସେଠି ଲେପା ଯାଇଥିଲା, ପୁଣି ସେ ଉପରେ ସିଲ୍ ମରା। ଆଚ୍ଛା, ଏଇ ସିଲ୍ ଯୋଉ ମରା ଯାଇଥିଲା, ଆଜିକାଲି ପ୍ରତ୍ୟେକ ସିଲ୍ ଅଛି, ଷ୍ଟାମ୍ପ ଅଛି। ପ୍ରତ୍ୟେକ ସିଲ୍ରେ ଗୋଟେ ଚିହ୍ନ ହେଲେ ରହୁଛି, ଗୋଟେ ନାଁ ହେଲେ ରହୁଛି। ବିନା ଚିହ୍ନ, ବିନା ନାଁରେ କୌଣସି ସିଲ୍ ଅଛି କି? ଯେଉଁ ସିଲ୍ ମରା ଯାଇଥିଲା, ସେଠି କଣ ଥିଲା? ଯୀଶୁଙ୍କର ସମାଧିରେ ଯୋଉ ସିଲ୍ ମରା ଯାଇଥିଲା, ମୁଦ୍ରାଙ୍କ ଦିଆଯାଇଥିଲା, ସେଠି କେଉଁ ଚିହ୍ନ ଥିଲା ଆଜ୍ଞା? ନାଇଁ, ଏମିତି ତାଲା ପକେଇବା ସୁବିଧା ନଥିଲା ଯୀଶୁଙ୍କର ସମାଧିରେ। ପଥର ଚଢେଇ ଦେଇଥିଲେ, ପଥର ବଡ଼ଟା ଚଢେଇ ଦେଇଥିଲେ। ରୋମୀୟ ଶାସନକର୍ତ୍ତା, ରୋମାନ ଏମ୍ପାୟାର, ରୋମୀୟ ସାମ୍ରାଜ୍ୟର ମହାଶକ୍ତିଶାଳୀର ଗୋଟେ ଚିହ୍ନ ସେଠି ଥିଲା। ଆପଣମାନେ ଭାଇମାନେ ଦେଖିଥିବେ, ଟ୍ରକ୍ ମାନଙ୍କ ଡାଲାରେ ଗୋଟେ ଗୋଲ ଚିତ୍ର ଥାଏ, ପୃଥିବୀ ଚିତ୍ର ଦେଖିଛନ୍ତି? ତାର ଡାଲାରେ ତା ଉପରେ ଗୋଟେ ଚଢେଇ, ତା ଗୋଡରେ କଣ ଲାଗିଥାଏ?
ସାପ।
ନାଇଁ ନାଇଁ।
ପୃଥିବୀ, ପୃଥିବୀ।
ସେ ନିଜ ଗୋଡରେ ହିଁ ପୃଥିବୀକୁ ଟାଣିଥାଏ। ସତ ନା? ଦେଖିଛନ୍ତି? ତାର ଅର୍ଥ କଣ ଥାଏ? ଖ୍ରୀଷ୍ଟର ପ୍ରିୟମାନେ, ତାର ଅର୍ଥ ସେ ଚଢେଇର ଏତେ କେପାସିଟି ଅଛି, ସେ ପୃଥିବୀକୁ ନିଜ ଗୋଡରେ କଣ କରୁଛି? ଉଠଉଛି। ବୁଝିପାରିଲେ? ସେ ଚଢେଇ କି ଚଢେଇ?
ଇଗଲ।
ୟେସ୍, ଇଗଲ, ଶାଗୁଣା। କରେକ୍ଟ, ଶାଗୁଣା। ସେ ଚିହ୍ନ କୋଉଠିରୁ ଆସିଲା? ଆଜିକାଲି ଟ୍ରକ୍ ମାନଙ୍କୁ ଯୋଉ ଦେଖାଯାଉଛି, ଚିହ୍ନ କୋଉଠି? ସେ ଚିହ୍ନ ବାଇବେଲ ହେଇକରି ବର୍ତ୍ତମାନ ପୃଥିବୀରେ ସେଇ ଚିହ୍ନ ଆସିଛି। Praise the Lord. ଆମେ ବାଇବଲରେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଭୂତ ଛଡାଉଥିଲେ, ରୋଗ ସୁସ୍ଥ କରୁଥିଲେ, ସେଇ ସମୟରେ ଲୋକମାନେ କହୁଥିଲେ, ଏ ବାଲଜିବୁବର ସାହାଯ୍ୟରେ ଭୂତ। ଦୟାକରି ମାଥିଉ ଲିଖିତ ସୁସମାଚାର ତାର 12 ଅଧ୍ୟାୟ 24-25 ପଦ ପଢନ୍ତୁ।
ପୁଣି ମାତ୍ର ଫାରୁଶୀମାନେ ତାହା ଶୁଣି କହିଲେ, ଏ ଲୋକଟା ଭୂତପତି
କହିଲେ, ଭୂତପତି
ବାଲଜିବୁଲର ବିନା ସାହାଯ୍ୟରେ ଭୂତ ଛଡ଼ାଏ ନାହିଁ।
ଏ ଭୂତପତି ବାଲଜିବୁବର ବିନା ଏ ଭୂତ ଛଡାଏ। ଭୂତପତି ମାନେ କଣ? ଭୂତ ମାନଙ୍କର ପତି। ପତି ମାନେ କଣ?
ପିତା।
ମାଲିକ। ଭୂତ ମାନଙ୍କ ଠାରୁ ସବୁଠାରୁ ବଡ ମାଲିକ ସିଏ, ତାଠାରୁ ଆଉ କେହି ନାହାନ୍ତି। ହେଲା, ବାଲଜିବୁବର ଅର୍ଥାତ୍ ଭୂତ ମାନଙ୍କର ପତି। ଇଂଲିଶରେ ଲେଖାଯାଇଛି ଲର୍ଡ ଅଫ ଫ୍ଲାଇସ୍, ଅର୍ଥାତ୍।
ମାଲିକ, ଯେକୌଣସି ଭାଷା ମଧ୍ୟ ଆମେ ବର୍ଣ୍ଣନା କରିପାରିବା। ଏଇ ବାଲଜିବୁବର ଓଡ଼ିଆ ମିନିଂ ବା ଇଂଲିଶ ମିନିଂ ହେଲା Lord of Flies, King of Flies, ଯାହା ଉଡ଼ି ବୁଲନ୍ତି ସେମାନଙ୍କର ରାଜା, ସେମାନଙ୍କର ପତି। ଚଢ଼େଇ ମାନଙ୍କ ଭିତରେ ସବୁଠାରୁ ଶକ୍ତିଶାଳୀ କୋଉ ଚଢ଼େଇ ଲାଗେ? ଇଗଲ ପକ୍ଷୀ। କନଫ୍ୟୁଜ ହୁଅନ୍ତୁ ନାହିଁ, ପାଠ ପଢୁଛନ୍ତି। ଇଗଲ।